ମର୍ମାହତ, ମୁଁ ନିଜେ ମର୍ମାହତ। ଇନ୍ଦିରା ଗାନ୍ଧୀକି ଯେମିତି ମରାଗଲା, ନବଦାସକୁ ସେମିତି ମରାଗଲା। ଗୋଟିଏ ଚୋଟରେ, ଗୁଳିରେ ତାଙ୍କ ଜୀବନ ଯାଇଛି ସେଇଠି। ଏଠି ଆଣି ଚେଷ୍ଟା କଲାବେଳକୁ ଆଉ କିଛି ନାହିଁ। ଜଣେ ଅମାୟିକ ଲୋକ, ଭଦ୍ର ଲୋକ, କଂଗ୍ରେସରୁ ସେ ବାହାରିଥିଲେ, କଂଗ୍ରେସ ସଂଗଠନ କରିଥିଲେ, କଂଗ୍ରେସ ତାଙ୍କୁ MLA କରିଥିଲା, ସେ ମଧ୍ୟ ୱାର୍କିଂ ପ୍ରେସିଡେଣ୍ଟ ହେଇଥିଲେ, ସୁସଂଗଠକ। କଂଗ୍ରେସ ଜରିଆରେ ସେ ରାଜ୍ୟର ବିକାଶ କରୁଥିଲେ ବା ରାଜ୍ୟର ମହାନ କ୍ଷତି ହେଲା ତାଙ୍କ ବିୟୋଗରେ। ତାଙ୍କୁ ବାଡ଼ ହେଇ ଫସଲ ଖାଇବା, ପୋଲିସ ମାରିବା, ତା ଘୋର ନିନ୍ଦା, ଘୋର ନିନ୍ଦା। ଆକୁ ନବୀନ ବାବୁ ଇଜିରେ ନିଅନ୍ତୁନି। କ୍ରାଇମ୍ କଲେ ହବନି, ଇନକ୍ୱାରି କଲେ ହବନି, ଭଲ କି ତଦନ୍ତ କର। କ'ଣ ପାଇଁ ତାକୁ ହତ୍ୟା କରାଗଲା, କିଏ ତା ପଛରେ ଅଛନ୍ତି, ଭଲ ଭାବେ ଇନକ୍ୱାରି କର, କଡ଼ା ଦଣ୍ଡ ଦିଅ। ଭବିଷ୍ୟତରେ ତମେ ଯାଉଥିବ କେଉଁ ମିଟିଂରେ, କିଏ ଗୁଳି ମାରିଦେବ, ମୁଁ ଯାଉଥିବି କିଏ ମାରିଦେବ, କେଉଁ ମନ୍ତ୍ରୀ ଯାଉଥିବ କିଏ ଗୁଳି ମାରିଦେବ, କେଉଁ ସାମ୍ବାଦିକ ଯାଉଥିବ କିଏ ଗୁଳି ମାରିଦେବ, କେଉଁ IAS ଯାଉଥିବ ଗୁଳି ମାରିଦେବ, କେଉଁ ଇଞ୍ଜିନିୟର ଯାଉଥିବ ଗୁଳି ମାରିଦେବ। ଇଏ କ'ଣ ଗୋଟେ ପ୍ରହସନ? ଓଡ଼ିଶାର ଫାର୍ଷ୍ଟ ଟାଇମ୍ ତମର ସମୟରେ ହେଇଛି। ତମର ଡାହାଣ ହାତ ସେ ଥିଲା। କାଲି ମୁଁ ତମକୁ ଦେଖିଛି, ତା ପିଲାମାନଙ୍କୁ ଯେଉଁ ସାନ୍ତ୍ୱନା ଦଉଥାଅ, ନିଜେ କାନ୍ଦି ପକଉଥାଅ। ବଡ଼ ଦୁଃଖଦାୟକ ଘଟଣା। ମୁଁ ମର୍ମାହତ। ଇନକ୍ୱାରି କରି ବୋଲ୍ଡ ଷ୍ଟେପ୍ ନିଆଯାଉ, ତାହେଲେ ଭଲ ହବ। ସେ ଯାହାଙ୍କୁ ଦିଅନ୍ତୁ, ଇନକ୍ୱାରି ତୁରନ୍ତ କର। ମୁଁ ତାହା କହିପାରିବିନି ସେ କାହାକୁ ଦେଇଛନ୍ତି। ନବୀନ ବାବୁଙ୍କ ଡାହାଣ ହାତ ସେ ଥିଲେ, ପଶ୍ଚିମାଞ୍ଚଳ ଗୋଟେ ଟପ୍ ଲିଡର। ନବୀନ ବାବୁ କାହାକୁ ଦେଇଛନ୍ତି, କାହା ଉପରେ ଭରସା ଅଛି, ଫେତ୍ ଅଛି, ନବୀନ ବାବୁ ସେ କଥା ବିଚାର କରିବେ। ନିଜେ ଚିଫ୍ ମିନିଷ୍ଟର, ହୋମ୍ ମିନିଷ୍ଟର ହିସାବରେ ବୋଲ୍ଡ ଷ୍ଟେପ୍ ନିଅନ୍ତୁ ନବୀନ ବାବୁ। କାଲି ମୁଁ ଦେଖିଲି ତା ପରିବାର ପ୍ରତି ଯେଉଁ ସାନ୍ତ୍ୱନା, ତାଙ୍କ ସ୍ତ୍ରୀ କି ତାଙ୍କ ପୁଅକୁ ବୁଝାଉଥିଲେ, ମୁଁ ଠିଆ ହେଇଥିଲି। ମୁଁ ଅତ୍ୟନ୍ତ ଖୁସି ନବୀନ ବାବୁଙ୍କ ଉପରେ। ଦୁଃଖ ବେଳେ ଆପଣ ଦି ଥର କାଲି ସେଠି ପହଞ୍ଚିଛନ୍ତି, ମୁଁ 2 ଥର ଜାଗା ଆପଣଙ୍କୁ ଦେଖା ହେଇଛି। କିନ୍ତୁ ମୁଁ ନିଜେ ମର୍ମାହତ। ଏଭଳିଆ ଘଟଣା ଯେମିତି ପୁନରାୟ ଓଡ଼ିଶାରେ କେବେ ନ ହଉ, ସେଥିପାଇଁ ବ୍ୟବସ୍ଥା ଆପଣ କରିବେ। ଦ୍ୱିତୀୟ, ନବୀନ ବାବୁ, ୱାର୍ଲଡ କପ୍ ହକି ସରିଗଲା, ନାଚ ଗୀତ ସଙ୍ଗୀତ ସବୁ ସରିଗଲା, ଟିକେ ରାଜ୍ୟର ଆଇନ ଶୃଙ୍ଖଳା ପ୍ରତି ଦୃଷ୍ଟି ଆପଣ ଦିଅନ୍ତୁ। ଡେଲି ମର୍ଡର, ଡେଲି ଚୋରି, ଡେଲି ରେପ୍, ଗୋଟେ କ୍ୟାବିନେଟ୍ ମନ୍ତ୍ରୀ କି ଗୋଟେ ପୋଲିସ ମାରି ଦଉଛି। ଆଇନ ଶୃଙ୍ଖଳା କିଛି ନାହିଁ ଓଡ଼ିଶାରେ। ଆପଣ ସୁଧାରନ୍ତୁ। ଆହୁରି ଏଇନା ଦେଢ଼ ବର୍ଷ ଅଛି ଆପଣ ମୁଖ୍ୟମନ୍ତ୍ରୀ, ତାପରେ ଲୋକ ଭୋଟ ଦେବେ, କାହାକୁ ଦେବେ, କ'ଣ କରିବେ, ସେ କଥା କିଏ କହିବ? କିନ୍ତୁ ଆପଣ ଆକୁ କଡ଼ାକଡ଼ି ଭାବେ ସୁଧାରନ୍ତୁ ଆଇନ ଶୃଙ୍ଖଳା, ତାହେଲେ ଭଲ ହବ। ମୁଁ କହିପାରିବିନି, ମାରି ତ ଦେଇଛି, ସେ ପାଗଲ ହଉ କି ଭଦ୍ର ହଉ, ଅଭଦ୍ର ହଉ କି କାହାଠୁ ପଇସା ନେଇକି ହଉ, ଇନକ୍ୱାରି ଜଣାପଡ଼ିବ। କିନ୍ତୁ ଗୋଟେ ନିରୀହ ଲୋକକୁ ଗୁଳି କରି ହତ୍ୟା କରିବା ଅତି ନିନ୍ଦନୀୟ, ଅତି ଘୃଣ୍ୟ। ଏଗୁଡ଼ାକ କାପୁରୁଷତା, ଏକଦମ ଯାହା କୁହାଯାଏ କାପୁରୁଷତା। ମୁଁ ମର୍ମାହତ। ଏଭଳିଆ ଯେମିତି ଓଡ଼ିଶା ନ ହୁଏ, ନବୀନ ପଟ୍ଟନାୟକ କଡ଼ାକଡ଼ି କର, ତାହେଲେ ଭଲ ହବ। ନା, ସବୁ ସିପାହୀ କ'ଣ ଖରାପ? ଓଡ଼ିଶାରେ ଏତେ ସିପାହୀ, ଏତେ ସିକ୍ୟୁରିଟି ଅଛନ୍ତି। ମୋର ଗୋଟେ ସିକ୍ୟୁରିଟି ଅଛି, ମୋ ସାନ ଭାଇଠୁ ବଳିକି ଖୁବ୍ ବଢ଼ିଆ କାମ କରୁଛି। କ'ଣ ସମସ୍ତେ ଖରାପ? ଏଇ ଗୋଟା କେମିତି ବାହାରି ପଡ଼ିଲା? କ'ଣ ତାର ପେଟ ଭିତରେ ଥିଲା? ସେମିତି କିଛି ସାଂଘାତିକ କ'ଣ ହେଇଛି? ଗୋଟେ ଲୋକ ଗୁଳି କରି ମାରିବା ପାଇଁ ଗଲା, କାହିଁକି ଗଲା? ଇନକ୍ୱାରି ଜଣା ପଡ଼ିବ। ଦଣ୍ଡ, ସାଂଘାତିକ ଦଣ୍ଡ ଦେବା ଦରକାର। ଲୋକ ଯେମିତି ଭୟ କରିବେ, ଭବିଷ୍ୟତରେ ଏମିତି ଗୁଳି କେହି କରିବେନି।